ଜନ୍ମଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱ ଭେଟି। କେବଳ ଭାରତ ନୁହେଁ, ବିଶ୍ୱରେ ସର୍ବାଧିକ ଲୋକପ୍ରିୟ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗ୍ରହଣୀୟତା ସାରା ବିଶ୍ୱରେ 76% ରହିଛି। ବିଶ୍ୱର ଅନ୍ୟ ନେତାଙ୍କ ତୁଳନାରେ ଏହା ସର୍ବାଧିକ। ମର୍ଣ୍ଣିଂ କନସଲ୍ଟ ଦ୍ୱାରା ପ୍ରକାଶିତ ଗ୍ଲୋବାଲ ଲିଡର ଆପ୍ରୁଭାଲ ସର୍ଭେ ରିପୋର୍ଟରେ ଏହା ଦର୍ଶାଯାଇଛି। ଗତ 9 ବର୍ଷର ଶାସନକାଳ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱର 14 ଦେଶର ସର୍ବୋଚ୍ଚ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। 2023 ସେପ୍ଟେମ୍ବର 6ରୁ 12 ପର୍ଯ୍ୟନ୍ତ ସଂଗୃହୀତ ତଥ୍ୟ ଅନୁସାରେ ମୋଦିଙ୍କୁ ନାପସନ୍ଦ ରେଟିଂ ମଧ୍ୟ ସବୁଠାରୁ କମ୍, ମାନେ 18% ରହିଛି। ତାଲିକାର ଦ୍ୱିତୀୟ ସ୍ଥାନରେ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରପତି ଆଲେନ୍ ବର୍ସେଟ୍ ରହିଛନ୍ତି। ଆଲେନଙ୍କ ଗ୍ରହଣୀୟତା ରେଟିଂ ମୋଦିଙ୍କଠାରୁ 12% କମ୍। ଆଲେନଙ୍କ ଗ୍ରହଣୀୟତା ରେଟିଂ ରହିଛି 64%।
जब दुनिया की रेटिंग हुई तो उसमें भारत के प्रधानमंत्री जिस स्तर पर पहुंचे हैं, आज वो अमेरिका के राष्ट्रपति और इंग्लैंड के प्रधानमंत्री को पीछे छोड़ गए हैं। तो मुझे लगता है कि पूरे देश भारतवासियों के लिए बड़ा ही गर्व का, बड़ा ही खुशी का और हमारे लिए बड़े एक सम्मान की बात है कि भारत के प्रधानमंत्री का देश और रेटिंग, उनकी ग्लोबल रेटिंग जो है वो अमेरिका के राष्ट्रपति से ऊपर है।
ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଯେଉଁ ଆଦୃତତା, ଗୋଟେ ନେତୃତ୍ୱର ଯେଉଁ ଆଦୃତତା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯାଉଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏହା ଏକ ଅତ୍ୟନ୍ତ ଯଥାର୍ଥ କଥା ଏବଂ ଯଥାର୍ଥ ସମ୍ମାନ ପ୍ରଧାନମନ୍ତ୍ରୀଙ୍କ ପାଇଁ କେବଳ ନୁହଁ, ପୁରା ଦେଶ ପାଇଁ ଏବଂ ସମସ୍ତ ଭାରତୀୟଙ୍କ ପାଇଁ ମଧ୍ୟ।
ତାଲିକାର ସପ୍ତମ ସ୍ଥାନରେ ରହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନଙ୍କ ଗ୍ରହଣୀୟତା ରେଟିଂ 40% ରହିଛି। ଶୀର୍ଷ 10 ନେତାଙ୍କ ମଧ୍ୟରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ନାପସନ୍ଦ ରେଟିଂ ସବୁଠୁ ଅଧିକ, ମାନେ 58% ରହିଛି। ପଲିଟିକାଲ ଇଣ୍ଟେଲିଜେନ୍ସ ରିସର୍ଚ୍ଚ ଫର୍ମ ଦ୍ୱାରା ସଂଗୃହୀତ ତଥ୍ୟ ଅନୁସାରେ 22 ବିଶ୍ୱ ନେତାଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏଥିରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ୍ ଏବଂ ଚେକ୍ ରିପବ୍ଲିକ୍ ରାଷ୍ଟ୍ରପତି ପେଟ୍ରୋ ପାଭେଲଙ୍କ ଗ୍ରହଣୀୟତା ରେଟିଂ ମାତ୍ର 20%, ମାନେ ସର୍ବନିମ୍ନ ରହିଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ G20 ବୈଠକର ସଫଳ ଆୟୋଜନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାରା ବିଶ୍ୱରେ ଅଧିକରୁ ଅଧିକ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।